ନମସ୍କାର, ମୁଁ ରଶ୍ମି, ରାକ୍ଷୀ ମନୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ପୁଣି ଥରେ ମୁଁ କିଛି ନୂଆ ରେସିପି ଆଣିଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ମୁଁ ଭେଜିଟେବୁଲ୍ ଆଳୁ ଚପ୍ ବନେଇବି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଚାଲନ୍ତୁ, ଆମେ ଏବେ ଭେଜିଟେବୁଲ୍ ଆଳୁ ଚପ୍ ବନେଇଦେବା। ଆଳୁ ଚପ୍ ବନେଇବା ପାଇଁ ମୁଁ କିଛି ଆଳୁ ନେଇଛି, ମଟର, ଏ ଦେଖନ୍ତୁ ଫୁଲକୋବି, ପିଆଜ, ଅଦା, ରସୁଣ, ଆଉ ଇଏ ହେଉଛି ଆମର ପୋଟଳ, ଇଏ ହେଉଛି ଗାଜର, ଇଏ ଧନିଆ ପତ୍ର, ଇଏ ଟମାଟୋ, ଇଏ ଆମର ଲାଲ ମିର୍ଚି, ହଳଦୀ ପାଉଡ଼ର, ଇଏ ଜିରା। ଏସବୁକୁ ନେଇ ଆମେ ବନେଇବା ଭେଜିଟେବୁଲ୍ ଆଳୁ ଚପ୍। ଏବେ ଆମେ ଆଳୁ ଆଉ ମଟରକୁ ହୁଇସିଲ୍ ଦେଇଦେବା। ମୁଁ 3ଟା ହୁଇସିଲ୍ ନେଇଯାଉଛି। ଏବେ ଆମେ କଡ଼େଇ ବସେଇବା। ଏବେ କଡ଼େଇ ତାତିଗଲାଣି, ଆମେ ସେଥିରେ କିଛି ତେଲ ପକାଇବା। ଏବେ ତେଲ ତାତି ଆସିଲାଣି, ଆମେ ଏ ଭେଜିଟେବୁଲ୍ ସବୁକୁ ପକାଇବା। ଦେଖନ୍ତୁ, ଭେଜିଟେବୁଲ୍ ସବୁକୁ ମୁଁ ଏବେ ଭାଜିଦେବି। ମୁଁ ତାକୁ ଟିକେ ତେଲରେ ଖରଡ଼ି ଦେଉଛି। ଏବେ ସିଝା ଆମର ହେଇଗଲାଣି, ଆଳୁ ମଟର ସିଝା। ଆମେ ଏବେ ମୁଁ ସେଥିରେ ଲୁଣ ପକାଇ ନଥିଲି, ମୁଁ ସେଥିରେ ଟିକେ ଲୁଣ ପକାଇ ଦେଉଛି। ଏବେ ଆମେ ସେଥିରେ କିଛି ତେଲ ପକାଇବା। ଟିକେ ତେଲ ଥିଲା, ମୁଁ ଆଉ ଟିକେ ତେଲ ପକାଉଛି। ଏବେ ତେଲ ତାତି ଆସିଲାଣି, ଦେଖନ୍ତୁ ମୁଁ ସେଥିରେ କିଛି ଜିରା ପକାଇଲି। ଜିରା ଏବେ ତାତି ଆସିଲାଣି, ସେଥିରେ ପିଆଜ ପକାଇଲି। ପିଆଜକୁ ଆମେ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ପିଆଜ ଏବେ ବ୍ରାଉନ୍ ହେଇ ଆସିଲାଣି। ଆମେ ଅଦା ରସୁଣ ଛେଚାକୁ ସେଥିରେ ପକାଇଦେବା। ଦେଖନ୍ତୁ, ଏବେ ମସଲା ଆମର ହେଇ ଆସିଲାଣି। ଆମେ ଏବେ କିଛି ଲାଲ ମିର୍ଚି ପାଉଡ଼ର ସେଥିରେ ପକାଇବା, ଆଉ କିଛି ହଳଦୀ ପାଉଡ଼ର ମଧ୍ୟ ସେଥିରେ ପକାଇବା। ଏବେ କଟା ହେଇଥିବା ଟମାଟୋକୁ ସେଥିରେ ପକାଇବା। ଆଉ ଏବେ ଆମେ କରି ପାଉଡ଼ର କିଛି ପକାଇବା। ଦେଖନ୍ତୁ, ଏବେ ଆମର ମସଲା ପୁରା ଭଲ ଭାବରେ ସିଝି ଆସିଲାଣି। ଏବେ ଆମେ ଖରଡ଼ା ହୋଇ ରଖିଥିବା ପରିବାକୁ ସେଥିରେ ପକାଇବା। ଏବେ ଆମେ ଚକଟା ହୋଇ ଆଳୁ ମଟର ଆମେ ରଖିଛେ, ଚକଟା ହୋଇକି ଏରା ଅଛି। ଆମେ ଏ ଆଳୁ ଚକଟାଟାକୁ ସେଥିରେ ପକାଇବା। ଏବେ ଆମେ ଆଳୁ ଆଉ ପରିବାକୁ ପୁରା ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, କେତେ ଭଲ ଭାବରେ ଆମର କଷା ଚାଲିଛି। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଗଲାଣି। ଦେଖନ୍ତୁ, ଏବେ ଆଳୁ ଚପର ଆଳୁଟା ଆମର ହେଇ ଆସିଲାଣି। ଏବେ ଆମେ କଟା ଧନିଆ ପତ୍ରକୁ ସେଥିରେ ପକାଇଦେବା। ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ହେଇଗଲା ଆମର ପୁର। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ମୁଁ ଏବେ କିଛି ବେସନ ନେଇଛି, ସେଥିରେ ମୁଁ କିଛି ଲଙ୍କାଗୁଣ୍ଡ ପକାଇଲି ଆଉ କିଛି ଲୁଣ ପକାଇଲି। ଏବେ ମୁଁ ଏଥିରେ କିଛି ପାଣି ଦେଲି। ଏବେ ମୁଁ ଏହାକୁ ଭଲ ଭାବରେ ଗୋଳେଇ ଦେଉଛି। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଏବେ ଗୋଳେଇ ଦେଲି। ଦେଖନ୍ତୁ, ମୁଁ ଏହାକୁ ଏବେ ଛୋଟ ଛୋଟ ଗୋଲ କରିନେଲି। ଏବେ କଡ଼େଇ ଗରମ ହେଇ ଆସିଲାଣି, ଆମେ ସେଥିରେ କିଛି ତେଲ ପକାଇବା। ଏବେ ତେଲ ଗରମ ହେଇଗଲାଣି। ଏବେ ମୁଁ ଆଳୁ ଚପ୍ ଗୁଡ଼ାକୁ ସେଥିରେ ପକାଇଲି। ଦେଖନ୍ତୁ, ଏବେ ଆମର ହେଇଗଲା ଆଳୁ ଚପ୍।